ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା ସାଜିଛି ବିଶ୍ୱ ଚାମ୍ପିୟନ। ଡିଫେଣ୍ଡ କରିପାରୁନି ଟାଇଟଲକୁ ଫ୍ରାନ୍ସ। ଫ୍ରାନ୍ସ 2018 ବିଜେତା ଥିଲା, କିନ୍ତୁ ଇଏ ଫାଇନାଲ ଫାଇନାଲ ଭଳିଆ ହିଁ ହେଇଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ ଶେଷରେ ଆର୍ଜେଣ୍ଟିନା ବାଜିମାତ କରିଛି ଫିଫା ବିଶ୍ୱକପ୍। କତର ବିଶ୍ୱକପ୍ 2022ର ଚାମ୍ପିୟନ ସାଜିଛି ଆର୍ଜେଣ୍ଟିନା ଏବଂ 86 ପରେ, 1986 ପରେ ଯେ ଦେଖିବା ତାହେଲେ 35-36 ବର୍ଷ ପରେ ଆର୍ଜେଣ୍ଟିନା ବିଶ୍ୱ ଚାମ୍ପିୟନ ସାଜିଛି। ଡିଏଗୋ ମାରାଡୋନାଙ୍କର ସମୟ ଥିଲା ଏବଂ ଲିଓନେଲ ମେସିଙ୍କର ଶେଷ ବିଶ୍ୱକପ୍ରେ ଲିଓନେଲ ମେସି ହିଁ ଆଜି ମ୍ୟାଚ୍ରେ ଆମେ କହିପାରିବା ଆର୍ଜେଣ୍ଟିନା ପାଇଁ ସୁପର ହିରୋ ସାଜିଥିଲେ। ତାଙ୍କଠାରୁ ଏକ୍ସପେକ୍ଟେସନ ବି ଥିଲା, ଆଶା ବି ଥିଲା ଏବଂ ଆଜି ଲିଓନେଲ ମେସି ସୁପରଷ୍ଟାର ବି ସାଜିଥିଲେ। ସେପଟୁ ଏମ୍ବାପେ ବି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ, ତାଙ୍କର ବି ଆଜି ଗୋଲ ସାମ୍ନାକୁ ଆସିଛି। ହ୍ୟାଟ୍ରିକ୍ ଗୋଲ ବି ସେ ଆଜି କରିଛନ୍ତି ଫ୍ରାନ୍ସ ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେ ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା ଚାମ୍ପିୟନ ସାଜିଛି। 2022 କତର ଫିଫା ବିଶ୍ୱକପ୍ରେ ଶେଷରେ ଆର୍ଜେଣ୍ଟିନା ସାଜିଛି ଚାମ୍ପିୟନ। ଆର୍ଜେଣ୍ଟିନା ତାର ପ୍ରଥମ ମ୍ୟାଚ୍, ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ, ସାଉଦି ଆରବ ଠାରୁ ହାରି ଯାଇଥିଲା ଏବଂ ସେବେଠାରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଯେ କଣ ଲିଓନେଲ ମେସି ନିଜର ଶେଷ ବିଶ୍ୱକପ୍ ଜିତି ପାରିବେ ତ? କିନ୍ତୁ ଆର୍ଜେଣ୍ଟିନା ଚମତ୍କାର ଖେଳ ପ୍ରଦର୍ଶନ କରି ତା ପରଠାରୁ ଲଗାତାର ଭାବରେ ଆର୍ଜେଣ୍ଟିନା ଚମତ୍କାର ଖେଳ ପ୍ରଦର୍ଶନ କରି ଆସୁଥିଲା ଏବଂ ଶେଷରେ ୱାର୍ଲଡ ଚାମ୍ପିୟନ ସାଜିଛି ଇଏ ଦକ୍ଷିଣ ଆମେରିକୀୟ ନେସନ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଉପରେ ସମସ୍ତଙ୍କର ନଜର ରହିଥିଲା। ଫ୍ରାନ୍ସ ତ ଗତ ଥରର 2018ର ମସ୍କୋ ବିଶ୍ୱକପ୍ର ଚାମ୍ପିୟନ ଥିଲା ହିଁ, କିନ୍ତୁ ଫ୍ରାନ୍ସ ଅପେକ୍ଷା ଆର୍ଜେଣ୍ଟିନାକୁ ଲୋକମାନେ ବେଶୀ ପସନ୍ଦ କରୁଥିଲେ। ଫାଇନାଲରେ ଫେଭରେଟ୍ସ ଥିଲେ ଆର୍ଜେଣ୍ଟିନା, କାରଣ ଲିଓନେଲ ମେସି ଚମତ୍କାର ଫର୍ମରେ ବି ଥିଲେ। ଆଜି ରେକର୍ଡ ପରେ ରେକର୍ଡ ବର୍ଷା ହୋଇଛି କତରର ଫିଫା ବିଶ୍ୱକପ୍ର ଫାଇନାଲରେ। ଫାଇନାଲ ଫାଇନାଲ ଭଳିଆ ହେଇଯାଇଛି ଏବଂ ମାର୍ଟିନେଜଙ୍କର ସେ ଦୁଇ ସେଭ୍ ଯାହା ଆମକୁ ପେନାଲ୍ଟି ସୁଟ୍ଆଉଟ୍ରେ ଦେଖିବା ପାଇଁ ମିଳିଥିଲା, ଆର୍ଜେଣ୍ଟିନିଆନ ଗୋଲକିପର ମାର୍ଟିନେଜଙ୍କର ଚମତ୍କାର ସେଭ୍ ଏବଂ ସେ ସେଭ୍ ଯଦି ଆମେ କହିପାରିବା ଯେ ଆର୍ଜେଣ୍ଟିନାକୁ ଶେଷ ମୁହୂର୍ତ୍ତରେ ଚାମ୍ପିୟନ କରାଇଛି। ଯଦିଓ ମେସି ଚମତ୍କାର ପ୍ରଦର୍ଶନ ଆଜି କରିଛନ୍ତି, ଯେତେବେଳେ ବି ଦରକାର ଥିଲା ଟିମ୍କୁ ଲିଡ୍ କରାଇବା ପାଇଁ, ଟିମ୍କୁ ଗୋଲ ଆବଶ୍ୟକତା ରହିଥିଲା, ମେସିଙ୍କ ଗୋଡ଼ରୁ ଗୋଲ ଆସିଛି ଆର୍ଜେଣ୍ଟିନା ପାଇଁ। କିନ୍ତୁ ସେପଟେ ଏମ୍ବାପେ ବି ଚମତ୍କାର ଖେଳ ପ୍ରଦର୍ଶନ କରୁଥିଲେ। ଆଜିର ମ୍ୟାଚ୍ ତ ଏମିତି ଲାଗୁଥିଲା ଯେ ମେସି ଭର୍ସେସ ଏମ୍ବାପେ ଚାଲିଛି। ଗୋଟିଏ ଗୋଲ ମେସିଙ୍କ ତରଫରୁ, ଯଦିଓ ଡିମାରିଆ ବି ଆଜି ଚମତ୍କାର ପ୍ରଦର୍ଶନ କରିଥିଲେ, ତାଙ୍କ ତରଫରୁ ବି ଗୋଲ ଆଜି ସାମ୍ନାକୁ ଆସିଥିଲା ଏବଂ ସିଏ ବି ପ୍ରଥମ ଖେଳାଳି ଏମିତି ସାଜିଥିଲେ ଯିଏକି 2014ରେ, 2018ରେ ଏବଂ 2022ରେ ଲଗାତାର ଭାବରେ ନକଆଉଟରେ ସ୍କୋର କରିଚାଲିଥିଲେ ଡିମାରିଆ। କିନ୍ତୁ ଏପଟେ ଯଦି ଆମେ ଦେଖିବା ତାହେଲେ ଲଗାତାର ଭାବରେ ମେସିଙ୍କ ତରଫରୁ ବି ୱାର୍ଲଡ ରେକର୍ଡ ସାମ୍ନାକୁ ଆସିଛି, କାରଣ ମେସି ଏମିତି ପ୍ଲେୟାର ସାଜିଛନ୍ତି ଯିଏ ବିଶ୍ୱକପ୍ରେ ପ୍ରତ୍ୟେକଟି ପର୍ଯ୍ୟାୟରେ ଗୋଲ କରିଛନ୍ତି। ଗ୍ରୁପ ଷ୍ଟେଜ ହେଇଯାଉ ବା ରାଉଣ୍ଡ ଅଫ୍ 16 ହେଇଯାଉ, କ୍ୱାର୍ଟର ଫାଇନାଲ ହେଇଯାଉ, ସେମିଫାଇନାଲ ହେଇଯାଉ ଏବଂ ଫାଇନାଲରେ ତ ମେସିଙ୍କର ଆଜି ଧୂଆଁଧାର ପ୍ରଦର୍ଶନ ସାମ୍ନାକୁ ଆସିଥିଲା ଏବଂ ଦୁଇ ଦଳ ଭିତରେ କିଛି ପାର୍ଥକ୍ୟ ଲାଗୁନଥିଲା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏବଂ ବୋଧହୁଏ ଡିସାଇଡିଂ ଫ୍ୟାକ୍ଟର କେବଳ ପେନାଲ୍ଟି ସୁଟ୍ଆଉଟ୍ ହିଁ ସାଜି ପାରିଥାନ୍ତା।
আবার ওরা গোল দিচ্ছে। লাস্টে যেটা দারুণ লেগেছে, দারুণ। আমরা জানতাম জিতবে এবং জিতেছে শেষমেশ। ও মেসি, মেসি, একদম ফুল ফুল ফুল। সেলিব্রেশন তো বানতাই হ্যায়। বাড়ি গিয়ে ফুল টু সেলিব্রেশন হবে। শ্রেয়সী দাস।
ଆର୍ଜେଣ୍ଟିନା ଜିତିଛି, କିନ୍ତୁ ଏପଟେ ସେଲିବ୍ରେସନ ଦେଖନ୍ତୁ। ଆର୍ଜେଣ୍ଟିନାକୁ ପସନ୍ଦ କରୁଥିବା ସମସ୍ତେ ଆଜି ବଡ଼ ଖୁସି ଅଛନ୍ତି ଏବଂ ନାଚ ଗୀତରେ ମସଗୁଲ ଅଛନ୍ତି, କାରଣ ଇଏ ଦୀର୍ଘ ବର୍ଷର ସ୍ୱପ୍ନ ରହିଥିଲା ଆର୍ଜେଣ୍ଟିନା ବିଶ୍ୱ ଚାମ୍ପିୟନ ସାଜିବ 2014ରେ। ଯଦିଓ ଆର୍ଜେଣ୍ଟିନା ଖୁବ୍ ନିକଟକୁ ଯାଇକରି ହାତଛଡ଼ା କରିଥିଲା ବିଶ୍ୱକପ୍କୁ, କିନ୍ତୁ ଚଳିତ ଥର ଶେଷ ପର୍ଯ୍ୟନ୍ତ ଇଏ ମ୍ୟାଚ୍ ଟାଣି ହେଇଯାଇଥିଲା। ପ୍ରଥମେ ଜେନୁଇନ୍ ଯେ 90 ମିନିଟ୍ର ସମୟ ଥାଏ, ତାପରେ ଏକ୍ସଟ୍ରା ଟାଇମ୍, 90 ମିନିଟ୍ର ଏକ୍ସଟ୍ରା ଟାଇମ୍ ବା ସେକେଣ୍ଡ ହାଫ୍ର ଏକ୍ସଟ୍ରା ଟାଇମ୍, ତାପରେ ପୁଣି ଏକ୍ସଟ୍ରା ଟାଇମ୍ 30 ମିନିଟ୍ର ଏବଂ ତାପରେ ପେନାଲ୍ଟି ସୁଟ୍ ଆଉଟ୍। ଏ ମ୍ୟାଚ୍ରେ ଉତ୍ଥାନ ପତନ, ଉତ୍ଥାନ ପତନ ବାରମ୍ବାର ଦେଖିବା ପାଇଁ ମିଳିଥିଲା। ଫାର୍ଷ୍ଟ ହାଫ୍ରେ ଆର୍ଜେଣ୍ଟିନା 2-0 ଆଗୁଆ ରହିଥିଲା। ସେକେଣ୍ଡ ହାଫ୍ର ପାଖାପାଖି ଶେଷାର୍ଦ୍ଧରେ ଲାଷ୍ଟ କ୍ୱାର୍ଟରରେ ଆସି ଦୁଇଟି ଗୋଲ ଏମ୍ବାପେଙ୍କ ତରଫରୁ ସାମ୍ନାକୁ ଆସିଥିଲା ଏବଂ ସ୍ଥିତି ଫ୍ରାନ୍ସ ବରାବର କରିନେଇଥିଲା। ଏବଂ ପରବର୍ତ୍ତୀ ସମୟରେ ପୁଣି ଆମକୁ ଗୋଟେ ଚମତ୍କାର ଗୋଲ ଦେଖିବା ପାଇଁ ମିଳିଥିଲା ମେସିଙ୍କ ତରଫରୁ ଏବଂ ଆଉ ମାତ୍ର କିଛି ମିନିଟର ସମୟ ଥିଲା ଫ୍ରାନ୍ସ ପାଖରେ। ଫ୍ରାନ୍ସକୁ ସେ ସମୟରେ ଗୋଟେ ପେନାଲ୍ଟି ମିଳିଲା ଏବଂ ତାକୁ ଏମ୍ବାପେ ସ୍କୋରରେ କନଭର୍ଟ କରିଥିଲେ। 3-3ରେ ସ୍ଥିତି ବରାବର ହେଇଥିଲା ଏବଂ ପେନାଲ୍ଟି ସୁଟ୍ ଆଉଟକୁ ଯେତେବେଳେ ମ୍ୟାଚ୍ ଯାଇଥିଲା, ସ୍ଥିତି କାହା ସପକ୍ଷରେ ବି ଯାଇପାରିଥାନ୍ତା। ଏମ୍ବାପେଙ୍କର ଫାଷ୍ଟ ଗୋଲ, ଲିଓନେଲ ମେସିଙ୍କର କୁଲ୍ ଆଣ୍ଡ କାମ୍, ଲିଓନେଲ ମେସିଙ୍କର ଫାଷ୍ଟ ଗୋଲ ପେନାଲ୍ଟି ସୁଟ୍ଆଉଟ୍ରେ ଏବଂ ସେକେଣ୍ଡ ଗୋଲ ଯେତେବେଳେ ଟ୍ରାଏ କରାଗଲା ଫ୍ରାନ୍ସ ତରଫରୁ, ମାର୍ଟିନେଜଙ୍କର ସେ ସେଭ୍, ସେଇଠୁ ହିଁ କୋଉଠି ନା କୋଉଠି ଆର୍ଜେଣ୍ଟିନା ବିଶ୍ୱାସ କରିବା ଆରମ୍ଭ କରିଦେଇଥିଲା ଯେ ହୁଏତ ଇଏ ଆମ ଭାଗ୍ୟରେ ହିଁ ଲେଖାଯାଇଛି ମ୍ୟାଚ୍, କାରଣ ପ୍ରଥମରୁ ଲିଡ୍ ଆମର ଥିଲା। ଯେତେ ଥର ଫ୍ରାନ୍ସ ପ୍ରତ୍ୟାବର୍ତ୍ତନ କରିଛି, ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିଛୁ ଏବଂ ମାର୍ଟିନେଜଙ୍କର ସେ ସେକେଣ୍ଡ ଗୋଲ ସେଭ୍ କରିବା ଫ୍ରାନ୍ସ ଠାରୁ, ସେଇଠୁ ହିଁ ଆର୍ଜେଣ୍ଟିନା ଇଏ ବିଶ୍ୱାସ କରିବା ଆରମ୍ଭ କରିନେଇଥିଲା ଯେ ଆମେ ଜିତି ଯାଇଛୁ। ମେସିଙ୍କର ସ୍ୱପ୍ନ ସାକାର ହେଇଛି। ଲିଓନେଲ ମେସି, ଯାହାଙ୍କୁ ନିଜେ ଦ ଗ୍ରେଟ୍ ଡିଏଗୋ ମାରାଡୋନା କହିଥିଲେ ଯେ ଇଏ ହେଉଛି ମୋର ସକ୍ସେସର। 18 ବର୍ଷରୁ ତାଙ୍କର କ୍ୟାରିୟର ବା ବିଶ୍ୱକପ୍ର ପଦାର୍ପଣ ଲିଓନେଲ ମେସି କରିଥିଲେ, କିନ୍ତୁ ସେବେଠାରୁ ଯେତେ ୱାର୍ଲଡ କପ୍ ସେ ଖେଳିଛନ୍ତି, ବହୁତ ପାଖକୁ ତ ଯାଇଛନ୍ତି, କିନ୍ତୁ
You are now world champion.
Yes, we are very, very happy because the Argentine people need this or that World Cup. Because in the actuality, the Argentine people is not happy. But with this World Cup, the Argentine people, I think, is very, very happy. For Messi, for Di Maria, for Dibu Martinez, because he's the best goalkeeper in the world.
But initially, when you lost from Saudi Arabia, the confidence is
All team, all the big team don't win in the first match. But Argentine is very intelligent team, and now the Argentine people and the team of Argentina say at the people, we are here, we are the champion.